ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହି ମହୋତ୍ସବ ଚାନ୍ଦିପୁର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି ବୋଲି କହିଲେ ଅତିଥି। 23ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ତୃତୀୟ ସଂଧ୍ୟାର ବରେଣ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ବାଲେଶ୍ୱର ଭଳି ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ କାର୍ଯ୍ୟ କରିବାର ସୁଯୋଗ ମିଳିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଥିଲେ। ତେବେ ମହୋତ୍ସବ ପାଳନ ସହ ବେଳାଭୂମିର ପରିଚ୍ଛନ୍ନତା ବାବଦରେ ଉଚିତ ପଦକ୍ଷେପ ନେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମ ପରିସରକୁ କେମିତି ସଫା ରଖିବା, ସେଟା ଆମର ରେସ୍ପନ୍ସିବିଲିଟି। ଆମ ବିଚ୍ ଆମେ କେମିତି ସଫା ରଖିବା, ସେଟା ଆମର ରେସ୍ପନ୍ସିବିଲିଟି। ତ ଯୋଉମାନେ ବି ଏଠି ଆଜି ଟୁରିଷ୍ଟ ଆସିଛନ୍ତି, ଯୋଉମାନେ ବି ଆଜି ଇଭେଣ୍ଟ ଆଟେଣ୍ଡ କରିବା ପାଇଁ ଆସିଛନ୍ତି, କେମିତି ବିଚ୍କୁ କ୍ଲିନ୍ ରଖିବେ, ସେଟା ଆପଣମାନଙ୍କର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି। ଗଲା ପରେ ବିଚ୍ ଗୋଟେ କଚରା ଗୋଦାମ ଭଳିଆ ନ ଦିଶୁ, ସେଇଟା ଆପଣମାନଙ୍କର ରେସ୍ପନ୍ସିବିଲିଟି।
ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଚାନ୍ଦିପୁର ବେଳାଭୂମି ମହୋତ୍ସବର ପ୍ରତିଷ୍ଠାତା ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କୁ ମନେ ପକାଇବା ସହ ଚାନ୍ଦିପୁର ଅଞ୍ଚଳର ଜନସାଧାରଣଙ୍କ ସହଯୋଗ ଏହି ଉତ୍ସବକୁ ସଫଳତା ପଥରେ ଆଗେଇ ନେଇଛି ବୋଲି କହିଥିଲେ।
ସବୁ ଜିନିଷ ଭଲ ହେଉଛି, ଗୋଟିଏ ଜିନିଷ କଷ୍ଟ ଆମମାନଙ୍କୁ ଲାଗୁଛି, ବିସ୍ମୟ ଭାଇ ଆମ ଗହଣରେ ନାହାନ୍ତି। ବିଚ୍ ଫେଷ୍ଟିଭାଲକୁ ଆଜି ଏତେ ବାଟ ଆଣିବାରେ ଯଦି ଗୋଟିଏ ଲୋକର ଏକ ବିରାଟ ପ୍ରୟାସ ଏବଂ ପ୍ରଚେଷ୍ଟା ଥାଏ, ବର୍ଷର ଏହି ସମୟରେ ଦେଖା ହୁଏ, ସେ ହେଉଛନ୍ତି ବିସ୍ମୟ ମହାନ୍ତି। ସ୍ୱର୍ଗରେ ଅଛନ୍ତି ସିଏ। ସେ ନିଶ୍ଚିତ ଭାବରେ ତାଙ୍କର ଆତ୍ମା ସଦ୍ଗତି ସହିତ ସ୍ୱର୍ଗରେ ରହି ଦେଖୁଥିବେ ତାଙ୍କର ପ୍ରୟାସକୁ। ଆମର ଭାଇମାନେ ଜୀବନଙ୍କଠୁ, ହରେକୃଷ୍ଣଙ୍କଠୁ, ବିପ୍ଳବଙ୍କଠୁ ଆରମ୍ଭ କରି ସମସ୍ତେ ଆଗେଇ ନେଇଛନ୍ତି। ତେଣୁ ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଧାମରା ବନ୍ଦରର ଉପନିର୍ଦ୍ଦେଶକ ଲଳିତ ନାରାୟଣ ରଥ, ଟାଟା ପାୱାରର ମୁଖ୍ୟ ନିର୍ବାହୀ ଅଧିକାରୀ ଭାସ୍କର ସରକାର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହୋତ୍ସବର ସଫଳତା କାମନା କରିବା ସହ ନିଜ ନିଜର ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଦିବ୍ୟଜ୍ୟୋତି ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପର୍ଯ୍ୟଟନ ବିଭାଗର ଉପନିର୍ଦ୍ଦେଶକ ଗଗନ କୁମାର ସାହୁ ଏଥିରେ ମଞ୍ଚାସୀନ ଥିଲେ। ବେଳାଭୂମି ଉତ୍ସବ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ କିଶୋର ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପ୍ରହ୍ଲାଦ ମହାନ୍ତି, ଭାଗବତ ସାହୁ, ସମରେନ୍ଦ୍ର ଦାସ, ସାଂସ୍କୃତିକ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ସହ ସମ୍ପାଦକ ହାଇଦର ଖାଁ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ସଦସ୍ୟ ଆଲମ ଅଲି ଖାଁ, ଅମୃତାଂଶୁ ପଟ୍ଟନାୟକ, ତପନ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ପାନ୍ଥନିବାସ ପରିଚାଳକ ଅରୁଣ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବର ସଞ୍ଚାଳନ ବେଶ୍ ଶୃଙ୍ଖଳିତ ହୋଇପାରିଥିଲା। କମିଟିର ସଦସ୍ୟ ସୁକୁମାର ରଣା, ସନ୍ଧ୍ୟା ଭୂୟାଁ, ଅପର୍ଣ୍ଣା ମହାପାତ୍ର, ସତ୍ୟପ୍ରିୟ ମହାନ୍ତି, ଉପେନ୍ଦ୍ର ବେହେରା, କାର୍ତ୍ତିକ ରଣା ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଞ୍ଚଳିକ କଳାକାରଙ୍କ ସମେତ ପୁରୀ କଳିଙ୍ଗ ସାଂସ୍କୃତିକ ଏକାଡେମୀ ଦ୍ୱାରା ଗୋଟିପୁଅ ନାଚ ଏବଂ କଟକର ଖ୍ୟାତନାମା ମେଲୋଡି ଟ୍ରୁପଙ୍କ ଦ୍ୱାରା ସଙ୍ଗୀତ ପରିବେଷିତ ହୋଇଥିଲା।
ଯେଉଁମାନେ ଓଡ଼ିଶୀ କଷ୍ଟ୍ୟୁମରେ ଅଛନ୍ତି, ଷ୍ଟେଜ ପାଖରେ ଆସିକି ରିପୋର୍ଟ କରନ୍ତୁ। ଯେଉଁମାନେ ଓଡ଼ିଶୀ କଷ୍ଟ୍ୟୁମରେ ଅଛନ୍ତି।